ମୁଁ ଜଗବନ୍ଧୁ ମାଲି। ଆପଣମାନେ ଆଜି ଆସୁନ୍, ଦେଖୁନ୍ ଆଜି ପପଙ୍ଗା ପାହାଡ଼। ପପଙ୍ଗା ପାହାଡ଼ରେ ଚାଲିଛି ଆଜି ପପଙ୍ଗା ପାହାଡ଼ ମହୋତ୍ସବ ଏବଂ ପପଙ୍ଗା ପାହାଡ଼ ଯାତ୍ରା। ନୁନୁ।
ଆମର ଏଇ ଆଇସ୍କ୍ରିମ୍ ଷ୍ଟଲକୁ ଆସି ଗୋଟିଏ ଆଇସ୍କ୍ରିମ୍ କିଣିଲେ।
ହ୍ୟାଲୋ ଭାଇ, କାଣା ଏଇଟା କାଟି ଚାଲିছে? କେନୁ ଆଇଛ? କାଣା ତମର ନାଁ?
34,000 ବର୍ଷର କଥା, ଯେଟାକି ଚକଲିପାଟର ଲୋଅର କାଳଚକ୍ର ଚକ୍ର ସାଧନା ହେଉଥିଲା, ଇନ ଉଚ୍ଚ କାଳଚକ୍ର ତନ୍ତ୍ର ସାଧନା ହେଉଥିଲା, ସେ ପ୍ରଥା ଇନ ଅଛି। ସେ ସୁଯୋଗ ଆଣିକରି ଆମକୁ ଦଉଛେ ପପଙ୍ଗା ପାହାଡ଼। ଆସ, ମୋର ଟିକେ ଧାଇଁ ଆସ, ମୋର ଛାତି ଦେଖ, ମୋର ପଥର ଦେଖ, ମୋର ଗୋଡ଼ ଦେଖ।
34,000 ବର୍ଷର କଥା, ଯେଟାକି ଚକଲିପାଟର ଲୋଅର କାଳଚକ୍ର ଚକ୍ର ସାଧନା ହେଉଥିଲା, ଇନ ଉଚ୍ଚ କାଳଚକ୍ର ତନ୍ତ୍ର ସାଧନା ହେଉଥିଲା, ସେ ପ୍ରଥା ଇନ ଅଛି। ସେ ସୁଯୋଗ ଆଣିକରି ଆମକୁ ଦଉଛେ ପପଙ୍ଗା ପାହାଡ଼। ଆସ, ମୋର ଟିକେ ଧାଇଁ ଆସ, ମୋର ଛାତି ଦେଖ, ମୋର ପଥର ଦେଖ, ମୋର ଗୋଡ଼ ଦେଖ। ମୋର ଦେହକୁ, ମୋର ମାଇକୁ କେତେ ସୁନା ଭଳିଆ ଇତିହାସରେ ଝଲକୁଛି ଯେ ଏନ୍ତା ଅନେକ କଥା, ଅନେକ ଜିନିଷ ଅଛି ପପଙ୍ଗା ପାହାଡ଼ରେ। ଆଉ ସେ ସୁଯୋଗ ଆମକୁ ଦଉଥିଲେ, କେତେ ଦିନ ଆମେ ଅପେକ୍ଷା କରିଥିଲୁ, ଏତେ ଲୋକ ଯାଇଥିଲେ ଶହ ଶହ ବର୍ଷ ତଲେ। ଆଜ 2010 ମସିହାରେ ପପଙ୍ଗା ପାହାଡ଼ ଗୋଟେ ନୂତନ ଦିଗନ୍ତ ଆସିଗଲା, ନୂଆ ଚେହେରା ଆସିଗଲା, ନୂଆ ରୂପ ଆସିଗଲା। ପପଙ୍ଗା ପାହାଡ଼ ଠିଆ ହେଇଛି ଗୋଟେ ଅଲଗା ପ୍ରକାରେ। ଆଉ ସେ ଅଲଗା ପ୍ରକାରର ରୂପକେ ଦେବା ଲାଗି ଯାହାର ହାତ ଅଛି, ସେ ହେଉଛନ୍ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ଆମର ଅତ୍ୟନ୍ତ ପ୍ରିୟ ବିଧାୟିକା। ଆମେ ନିଶ୍ଚିତ ଭାବରେ ଆଜି ସେ ସବୁ ସୁଯୋଗ ନେବା। ଆଜିର ବି ହେନ୍ତା ସଂସ୍କୃତି, ପରମ୍ପରା, ଉଲଗୁଲାନର ନୀତି ନିୟମ ଧାରାରେ ଆମେ ନାଚ ଗୀତ ଦେଖମା। ଆପଣମାନେ ଅପେକ୍ଷା କରୁନ୍, ଆର୍ କିଛି ସମୟ ପରେ ଏସବୁ ଆମେ ଦେଖମା। ଜୟ ବୁଢ଼ାରଜା, ଜୟ କ୍ଷେତ୍ରପାଳ।